ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆଜିର ଆଲୋଚନା ସ୍ୱାମୀଙ୍କୁ ବଡ଼ କରି ତୋଳିବା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ତ୍ରୀ ଯଦି ସ୍ୱାମୀଙ୍କୁ ଇଷ୍ଟକର୍ମ କରିବା ପାଇଁ ପ୍ରେରଣା ଦିଅନ୍ତି, ସେଥିରେ ସ୍ୱାମୀ ଯେତେ ଉତ୍ସାହିତ ହୁଏ, ଅନ୍ୟ କୌଣସିଥିରେ ଏତେ ଉତ୍ସାହିତ ହୋଇପାରେ ନାହିଁ। ନିବାରଣ ହୁଏତ ବାହାରେ ଯାଇ ବେଶ କାମଦାମ କରୁଛି। ଏହି ସମୟରେ ଅନୁ ଯଦି ଘରର ଅଭାବ ଅଭିଯୋଗ, ଦୁଃଖ କଷ୍ଟ କଥା ଜଣାଇ ଚିଠି ଲେଖେ, ତାହେଲେ ନିବାରଣ କିନ୍ତୁ ସେ ଚିଠି ପାଇ ଚିତ୍ ହୋଇ ପଡ଼ିବ। ତାର ସେ ସ୍ଫୂର୍ତ୍ତି ଆଉ ରହିବ ନାହିଁ। କିନ୍ତୁ ଯଦି ଆଶା ଭରସା ସ୍ଫୂର୍ତ୍ତିଦାୟକ ଚିଠି ଲେଖେ, ସେ ଚିଠି ପାଇ ଆହୁରି ଉଦ୍ଦାମ ହୋଇଉଠିବ। ସ୍ୱାମୀଙ୍କୁ ସର୍ବଦା ବଡ଼ କରି ତୋଳିବାର କାଇଦା ନାରୀମାନେ ସବୁବେଳେ କରିବା ଦରକାର। ପୁରୁଷକୁ ଟାଣି ତଳକୁ ଖସାଇଲେ କିନ୍ତୁ ଦୁଃଖ ଘୁଞ୍ଚିବ ନାହିଁ। ପ୍ରକୃତ ଦୁଃଖ କଷ୍ଟ ଥିଲେ ମଧ୍ୟ ହସ ହସ ମୁହଁରେ ତାହା ସହିନେବା ଦରକାର। ସ୍ୱାମୀଙ୍କର କର୍ମଶକ୍ତିର ସ୍ଫୁରଣ ହେଲେ ତ ପିଲାଛୁଆଙ୍କର ଅଭାବ ଦୂର ହେବ। ତେଣୁ କଷ୍ଟର ଆଘାତ ସହି ମଧ୍ୟ ସ୍ୱାମୀଙ୍କର ଯେପରି ଯୋଗ୍ୟତା ଓ କୃତିତ୍ୱ ବୃଦ୍ଧି ପାଏ, ସେ ଚେଷ୍ଟା କରିବାକୁ ହେବ। ଏହିପରି କଲେ ଆଉ ଚିରକାଳ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ପୁଣି ଆଶୁ କଷ୍ଟ ହାତରୁ ରକ୍ଷା ପାଇବା ପାଇଁ ସ୍ୱାମୀଙ୍କୁ ଯଦି ବ୍ୟତିବ୍ୟସ୍ତ କର, ଉନ୍ନତି କରିବା ପାଇଁ ସୁଯୋଗ ନ ଦିଅ, ତେବେ ସେ ପିଲାଛୁଆଙ୍କର କଷ୍ଟକୁ ହିଁ ସ୍ଥାୟୀ କରି ଦିଆଯାଇଥାଏ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ। ଜୟଗୁରୁ।